କେବେ ସୁଧୁରିବ ଧୋଡ୍ରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ୟା? ସରକାରୀ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ରର ଅବସ୍ଥା ସାମ୍ନାକୁ ଆସିଛି। ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ପ୍ରାଥମିକ ଶିକ୍ଷାରେ ସୁଧାର ଆଣିବାକୁ ଖର୍ଚ୍ଚ ହେଉଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଓଲଟା। କେବଳ କାଗଜପତ୍ରରେ ଏସବୁ ଅର୍ଥ ଖର୍ଚ୍ଚ ହେଉଥିବା ବେଳେ ସ୍କୁଲର ବ୍ୟବସ୍ଥାରେ କିଛି ସୁଧାର ଆସୁନାହିଁ। ଏଭଳି ଏକ ଦୃଶ୍ୟ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଧୋଡ୍ରା ପଞ୍ଚାୟତ ଅନ୍ତର୍ଗତ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଧୋଡ୍ରାରେ ଦେଖିବାକୁ ମିଳୁଛି। ସ୍କୁଲରେ କେମିତି ପାଠପଢ଼ା ହେଉଛି, ପିଲାଙ୍କୁ ମଧ୍ୟାହ୍ନ ଭୋଜନ କେଉଁଭଳି ଦୟନୀୟ ସ୍ଥିତିରେ ଖାଉଛନ୍ତି, ତାହା ନ କହିଲେ ଭଲ। ନା ଅଛି ରୋଷେଇ ଘର, ନା ଅଛି ଡାଇନିଂ ହଲ୍। ବର୍ଷା ହେଲେ ରୋଷେଇ ଘରୁ ଛାତରୁ ପାଣି ଗଳୁଛି। ଚାରିଆଡ଼େ ଅଳିଆ ଆବର୍ଜନା ପଡ଼ି ରହିଛି। ଶୌଚାଳୟର କଥା କହିଲେ ନ ସରେ। କେଉଁଠି କବାଟ ନାହିଁ ତ ଆଉ କେଉଁଠି ଶୌଚାଳୟରୁ ବାହାରୁଥିବା ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି। ସୂଚନା ଅନୁଯାୟୀ, ମୁନଲାଇଟ୍ ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ ପ୍ରସାଦ କୁମାର ଛାଟୋଇଙ୍କ ଝିଅ କୁମାରୀ ସମ୍ପୂର୍ଣ୍ଣା ଛାଟୋଇ ଏହି ସ୍କୁଲରେ ତୃତୀୟ ଶ୍ରେଣୀରେ ପଢ଼ୁଛନ୍ତି। ସମ୍ପୂର୍ଣ୍ଣା ସ୍କୁଲର ଅପରିଷ୍କାର ଶୌଚାଳୟ ବିଷୟରେ ନିଜ ପିତାମାତାଙ୍କୁ ଜଣାଇବା ପରେ ଶ୍ରୀ ଛାଟୋଇ ନିଜ ଝିଅର ସୁରକ୍ଷା ନିମନ୍ତେ ସ୍କୁଲ ପରିଦର୍ଶନରେ ଯାଇଥିଲେ। ସେଠାରେ ଯାଇ ବାସ୍ତବ ଚିତ୍ର ଦେଖିବା ପରେ ନିଜ ଅସନ୍ତୋଷ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜଣାଇଥିଲେ।
ମୋ ନାଁ ପ୍ରସାଦ କୁମାର ଛାଟୋଇ। ମୋ ଝିଅ ସମ୍ପୂର୍ଣ୍ଣା ଛାଟୋଇ, ଯିଏକି ତୃତୀୟ ଶ୍ରେଣୀରେ ଧୋଡ୍ରା ୟୁପି ସ୍କୁଲରେ ପାଠ ପଢ଼ୁଛି। ତ ବିଗତ କିଛି ଦିନ ଧରି ବିଭିନ୍ନ ପ୍ରକାର ଅସୁବିଧା ଏ ଅନୁଷ୍ଠାନରେ ଆମେ ଦେଖିବା ପାଇଁ ପାଇଛୁ, ଯଥା ରୋଷେଇ ଘର ଅସୁବିଧା, ପାଠ ପଢ଼ିବା ଅସୁବିଧା, ବସିବା ଅସୁବିଧା, ବାଥରୁମ୍ର ଅସୁବିଧା, ଖାଇବା ଅସୁବିଧା, କ୍ଲାସରୁମ୍ର ତ ପାଣି ଗଳିବା ଆଉ ନିରାପଦ ବ୍ୟବସ୍ଥା ତ ନ କହିବା ଭଲ। ପଛପଟେ ଯେଉଁ ଅଳିଆ ଆବର୍ଜନା ହେଇ ଘାସ ଯେଉଁ ବୃଦ୍ଧି ହେଇକି ରହିଛି, କେତେବେଳେ ବି କୌଣସି ବିଷାକ୍ତ ସରୀସୃପ ଦ୍ୱାରା ପିଲାମାନେ ମଧ୍ୟ ଆକ୍ରାନ୍ତ ହେଇଯିବାର ସମ୍ଭାବନା ଅଛି। ଛାତ ଘର କେତେବେଳେ ଗଳି ପଡ଼ିବାର ସମ୍ଭାବନା ଅଛି। ଇଲେକ୍ଟ୍ରିଫିକେସନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷର ଉପକରଣର କମି ରହିଛି। ଯଦିଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ମନ ଧ୍ୟାନ ଦେଇକି ଏଠି ପାଠ୍ୟକ୍ରମକୁ ଆଗକୁ ବଢ଼େଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି, ତାଙ୍କୁ ସ୍ୱତନ୍ତ୍ର ଉପକରଣ ସହିତ ତାଙ୍କୁ ଆବଶ୍ୟକୀୟ ଜିନିଷ ଯଦି ଯୋଗାଇ ଦିଆଯିବ, ପାଠ୍ୟକ୍ରମକୁ ମଧ୍ୟ ସୁଧାର କରାଯାଇପାରିବ ଏବଂ ପିଲାଙ୍କର ଜୀବନଜନିତ କଥା ଯାହାକି ବିପଦ ସଂକୁଳ ହେଇକି ଅଛି, ମରଣ ମୁଖରେ ପଡ଼ିବାର ମଧ୍ୟ ସମ୍ଭାବନା ଅଛି। ପରବର୍ତ୍ତୀ ସମୟରେ ସରକାର ଆଜି ସୁଖ ସମାବଧାନ ନ ଦେଇ ମୁଁ ଏଥିରେ ପ୍ରସାଦ କୁମାର ଛାଟୋଇ ଅନୁରୋଧ କରୁଛି ବିଓ ମହାଶୟ ଏବଂ ଡିଷ୍ଟ୍ରିକ୍ଟ ଜିଲ୍ଲା ଶିକ୍ଷା ଅଧିକାରୀ ମହାଶୟ ନବରଙ୍ଗପୁରକୁ ତୁରନ୍ତ ଏ ଅନୁଷ୍ଠାନକୁ ପରିଦର୍ଶନ କରି ଏଥିରେ ସବୁଯାକ ସମସ୍ୟାକୁ ସମାଧାନ କରିବାର ସୁଚାରୁ ରୂପେ ରାସ୍ତା ତିଆରି କରି ଆମ ଅଭିଭାବକମାନଙ୍କୁ ମଧ୍ୟ ସାମିଲ କରାନ୍ତୁ। ଆମେମାନେ ମଧ୍ୟ ଆମ ପିଲାଙ୍କର ସ୍ୱତଃସ୍ଫୂର୍ତ୍ତ ଉନ୍ନତି ଏବଂ ଅନୁଷ୍ଠାନ ଉନ୍ନତି ପାଇଁ ଦିନ ରାତି ମଧ୍ୟ ପରିଶ୍ରମ କରିବା ପାଇଁ ସହାୟକ ହେବୁ ଏବଂ ସାହାଯ୍ୟ କରିବୁ। ଆପଣଙ୍କୁ ଏ ଅନୁରୋଧ, ଏ କୁନି କୁନି ପିଲାମାନଙ୍କୁ ଆଗର ଭବିଷ୍ୟତ ପାଇଁ ଏବଂ ଜୀବନକୁ ନୂତନ ଦିଗ୍ଦର୍ଶନ ଦେବା ପାଇଁ ଦୟାକରି ଧୋଡ୍ରା ୟୁପି ସ୍କୁଲଟାକୁ ଟ୍ରାନ୍ସଫର୍ମେସନ୍ କରନ୍ତୁ, ପୁନର୍ନିର୍ମାଣ ପାଇଁ ପ୍ରୟାସ କରନ୍ତୁ। ଯେଉଁ ଜିନିଷ ଯେତିକି ସୁଧାର କରି ହେଇଯିବ, ତୁରନ୍ତ କରିବା ପାଇଁ ମୁଁ ପ୍ରସାଦ ଛଟେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅନୁରୋଧ କରୁଛି ଓ ଜିଲ୍ଲାପାଳ ମହୋଦୟକୁ ମଧ୍ୟ ଏ ବିଷୟରେ ଅବଗତ କରୁଛି। ଧନ୍ୟବାଦ।
ମୋ ନାଁ ମନୁ ବେନିଆ ଆଉ ମୁଁ ଦୋଡ୍ରା ଗ୍ରାମବାସୀ। ଆଉ ସ୍କୁଲ ବିଷୟରେ ଯାହା କାଲିରୁ ଆଜି ପର୍ଯ୍ୟନ୍ତ ଏବେ ମଧ୍ୟ ଆମେ ଅଛୁ, ଏଟାର ଯେଉଁ ଶୋଚନୀୟ ଅବସ୍ଥା ହେଇଛି, ଶୌଚାଳୟଠୁ ଆରମ୍ଭ କରି ଖାଇବା ଗୃହ ବା ଶ୍ରେଣୀ ଗୃହ, ଭବିଷ୍ୟତରେ ଏଇ କୁନି କୁନି ଛୁଆମାନଙ୍କୁ ବହୁତ କେତେବେଳେ କ'ଣ ହେଇପାରେ କିଛି କହିହେବ ନାହିଁ। ତେଣୁ ଆମେ HM ମଧ୍ୟକୁ ମ୍ୟାଡ଼ାମକୁ କଥା ହେଲୁ, ଷ୍ଟାଫକୁ କଥା ହେଲୁ, ଆଉ ତାଙ୍କେ କୌଣସି ବିଷୟ ଡିଟେଲ୍ସରେ ମଧ୍ୟ ଦେଇନାହାନ୍ତି କି ଆମକୁ ଜଣାଅ କି ଆପଣ କାହାକୁ କପି କରିଛନ୍ତି। ତେଣୁ ଅନୁରୋଧ କରାଯାଉଛି ବିଓ ସାର୍କୁ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟକୁ କି ଏହି ଯେଉଁ ଆମର ଧୋଡ୍ରା ସ୍କୁଲ ୟୁପି ସ୍କୁଲର ଯେଉଁ ପରିସ୍ଥିତି ଅଛି, ତୁରନ୍ତ ଆର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ନଚେତ ଆଗାମୀ ଦିନରେ ଏଇ ଆମମାନଙ୍କର ଛୁଆମାନଙ୍କ ଭବିଷ୍ୟତ ନିମନ୍ତେ ଆମେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ତରଫରୁ ଆମର ଏ ଯୋଉ 22, 21, 22 ଇଏରେ ଏ କାମ ଟଏଲେଟ୍ ହେଇଥିଲା। ଯଦି ହେଇଥିଲା, ସିଏ କରିବାର 3-4 ମାସ ପରେ ଆମର ଗ୍ରୀଷ୍ମ ଛୁଟି ହେଲା ପରେ ଆସିଲା ବେଳକୁ ଦେଖିଲା ବେଳକୁ ଏଇଟା ଏଇ 24 ମସିହା ଏପ୍ରିଲରେ ଭାଙ୍ଗି ଯାଇଛି। ହେଲା ତ ଭାଙ୍ଗିକି ପିଲାମାନେ, କାରଣ ଏଇଠି ବାଉଣ୍ଡରୀ କିଛି ମାନେ ଛୋଟ ଥିବାରୁ ଆମର କିଛି ଅସାମାଜିକ ଲୋକ, ଆମେ ସ୍କୁଲ 4ଟା ବନ୍ଦ ହେଲା ପରେ ସେମାନେ ଆସିକି ମଦ ମାଂସ ଯାହା ସବୁ ଖାଇକି, ଇଭିନିଂ ଆମେ ରବିବାର ଯଦି କାମ ଥିବ କେତେବେଳେ ଆସୁଛୁ, ସେମାନେ ଏଠି ଶୋଇ ରହୁଛନ୍ତି ମଦ ପିଇକି। ପଚାରିଲେ, ନାଇଁ ଯଦି ଟିକେ ବେଶୀ ଲୋଡ ହେଇଯାଇଥିଲା, ଘରକୁ ଯାଇପାରୁନୁ। ହେଲା, ଆଉ କିଛି କଣ କହିବୁ? ମଦୁଆ କିଛି କହିବେ ନା, ଯାହା ଟିକେ ଗାଳି ଦିଅ, କାହିଁକି ଏଠି ଆସୁଛ ଗୋଟେ ସ୍କୁଲ। ତାପରେ ପ୍ରତି ରବିବାର ଆସିଲା ବେଳକୁ ସେ ଏଠି ଝାଡା କରିଥିବେ, ସ୍କୁଲ ପିଣ୍ଡାରେ ଚୁଟି କାଟିଥିବେ, ରୋଷେଇ ଘର ଦ୍ୱାର ମୁହଁରେ। ଏମିତିକି କେତେ ଅସାମାଜିକ ପୁଅ ଝିଅ ମାନେ ଆସିକି ବି ରହିଥିବେ, ଆମେ ଦେଖିଥିବୁ।
ତାପରେ
ଆପଣ କାହାକୁ ଡକୁମେଣ୍ଟେସନ କରିଥିଲେ କି ଏ ବିଷୟରେ?
ହଁ, ସେ ଫଟୋ ଉଠେଇକି ପଠେଇଥିଲି, ଏବିଓ କହିଥିଲି। ତାପରେ ମୁଁ ନିଜେ ଆର ଏଇ ତିନିଟାର କବାଟ ତିଆରି କରିକି ଆଣିଛି।
ଆପଣ କେବେ କହିଥିଲେ ଏଇଟା?
ଏଇଟା 25 ଯେତେବେଳେ ହେଲା, ସେ ସାଙ୍ଗେ ସାଙ୍ଗେ ଡକେଇଲି, ଫଟୋ ଉଠେଇ ପଠେଇଲି। ପ୍ରାୟ ହେଇଗଲାଣି 6-7 ମାସ। ଆଉ ମୁଁ ଏଇ ଏପ୍ରିଲରେ କବାଟ ତିନିଟା କରିକି ଆଣିଛି, କୁଇଣ୍ଟାଲ 70 କେଜିର ତିନିଟା ରୁମ୍, ସେଟା ପାଇଁ ସବୁ ଅଛି। ମିସ୍ତ୍ରୀ ଆସିନାହାନ୍ତି ବୋଲି ଲଗା ହେଇନି।
ଏଇଟା କଣ ଏବେ ଆସନ୍ତୁ ଏଠାରେ ଏଟା।
ପାଣିକି ମୁଁ ଆସିଲା ବେଳକୁ ଟାଙ୍କିକି ରଖିଥିଲୁ ଏଠି, ତିନି ଚାରିଟା ଟାଙ୍କି ଅଛି, ତାକୁ ସବୁ କରାହେଇଥିଲା ଠିକ ଠାକ। କିନ୍ତୁ ଯୋଉ ଦୁର୍ଗା ପୂଜା ଛୁଟି 8 ଦିନ ହଉ କି ସମର ଛୁଟି ହଉ, ପିଲାମାନେ ଚଢିକି ସବୁ ଟାଙ୍କିରୁ ତାଙ୍କର ଯେତିକ ପାଇପ୍, ଟ୍ୟାପ୍ ସବୁ ଭାଙ୍ଗିକି ନେଉଛନ୍ତି। ଯେହେତୁ ପାଣି ଗୋଟେ ଘଣ୍ଟା ଗଭର୍ଣ୍ଣମେଣ୍ଟର ଆସୁଛି, ସେଇ ଘଣ୍ଟା ଭିତରେ ଯେତିକି ପାଣି ଆସିଲେ ଆମର ରୋଷେଇଆ ରାନ୍ଧିବା ପାଇଁ ରଖୁଛନ୍ତି, ଆଉ ପିଲାମାନଙ୍କ ପାଇଁ ରଖାହଉଛି ଡ୍ରମରେ, 8-10ଟା ଡ୍ରମ୍ କିଣା ହେଇଛି। ତେଣୁକରି ମାନେ ଟେକିକି ପାଣି ଆଣି ଢାଳିବା ଦ୍ୱାରା ଯାହା ହଉଛି, ମାନେ ଏ ଅପେକ୍ଷାରେ କିଛି ତାପରେ ପ୍ରତିକାର ଏପର୍ଯ୍ୟନ୍ତ ନାହିଁ।
କିଛି
ଯାହାଫଳରେ କି ଗଭର୍ଣ୍ଣମେଣ୍ଟ ଯୋଉ ଆମେ 2000 ଟଙ୍କା ଦଉଛି, ଆମ ଯୋଉ ସ୍କୁଲ ଖୋଲିଲା ଲୋକଟା ସେ ଗଛ ମାନେ ଯେହେତୁ 2 ମାସ ଛୁଟି, ଦିଟା କୁଲି ସେଗୁଡ଼ା ହଣା।
2000 କଣ ପାଇଁ ଦଉଛି?
ଏ ଦଉଛି ଆମର ସେଫ୍ଟି, ଏ ଯୋଉ ପରିବେଶ ସଫା ପାଇଁ, ସ୍କୁଲ ସେଫ୍ଟି।
School safety.
ହଁ, 2000। ଆଚ୍ଛା, ଆଜିକାଲି ଗୋଟେ କୁଲି ଆଇଲେ 400 ଟଙ୍କା। ହଁ, ଦିଟା କୁଲି କରିବି, ପ୍ଲସ୍ ସିଏ କହୁଛି ପାଣି ଟାଙ୍କି କଣ ଭଲ ମନ୍ଦ ଆମ ତମେ ଛୋଟ ମୋଟ ରିପେୟାର କରିବ। ସିଏ ତ ପାଣି ଟାଙ୍କି ମିସ୍ତ୍ରୀ ଜଣେ ହେଲେ ସିଏ 500 ନଉଛି, ସିଏ 2000 କୁଆଡୁ କଣ ହବ?
ଆଗ ହଉ, ଠିକ ଅଛି, ଆଗକୁ ଚାଲନ୍ତୁ ଆଉ।
ତାହେଲେ ଆଗରୁ ମୁଁ ଶୁଣିଛି, ଇଏ ଆଗରୁ ଯିଏ ଥିଲେ ସେଇଟା ହିଁ ରୋଷେଇ ଘର କରିଥିଲେ। ସେଇ ଯୋଉ ଛୋଟ ରୁମ୍, ତା ଦେହରେ ଝରକା ନାହିଁ କି କିଛି ନାହିଁ। 350 ପିଲା ପାଇଁ ସେ ରୁମ୍ ରୋଷେଇ ହେବା ସମ୍ଭବ ନାହିଁ। ତେଣୁକରି ଏଇଟା ଗୋଟେ ଶ୍ରେଣୀ ଗୃହ ଥିଲା, ପୁରୁଣା ଶ୍ରେଣୀ ଗୃହ। ଏଇଠି ମୁଁ ଆସିଲା ଆଗରୁ ଏଠୁ ରୋଷେଇ ଚାଲିଛି, ଯାହାଫଳରେ କି ଭିତରେ ମୂଷା, ଯେତେ ସଫା କଲେ ଏଇ ମୂଷା ମାଟି, ମାନେ ଏଠି ପୁରା ଅସୁରକ୍ଷିତ। ଖାଲି ବାଧ୍ୟରେ ଆମେ ଦଉଛୁ ପିଲାଙ୍କୁ ରୋଷେଇ କରିକି, MDM ବନ୍ଦ ହେଲେ ଅସୁବିଧା ବୋଲି। ସମସ୍ତଙ୍କୁ ଜଣେଇଲେ ସମସ୍ତେ କାନ୍ଦୁଛନ୍ତି, କାହା ଆଖିରୁ ଲୁହ ବହୁନି। ସମସ୍ତେ କହୁଛନ୍ତି ହଁ ମ୍ୟାଡାମ ହବ, ଏତେ ଅସୁବିଧା, ଏତିକି କହିକି ପଳଉଛନ୍ତି।
ତ ଏଇ ପାଖରେ ଯୋଉ ପ୍ରକାର ଆପଣଙ୍କର ସମସ୍ୟା ଅଛି, ଯୋଉ ଗନ୍ଧ ଆସୁଛି, ତା ଭିତରେ ଆପଣ ଛୁଆମାନଙ୍କୁ ଏଠାରେ ଖାଇବା ପାଇଁ ଦଉଛନ୍ତି, ଏଇଟା କଣ ଆଉ ଯୁକ୍ତିଯୁକ୍ତ କଥା?
ହଁ, ପାଣି, ହଁ, ଶୁଣନ୍ତୁ। ଶୁଣନ୍ତୁ। ନାଇଁ, ଶୁଣନ୍ତୁ, ଆମେ ମାନେ ବି ଅସୁବିଧା, ମାନେ ଆମେ ନିଜ ପିଲା, ସ୍କୁଲ ପିଲାମାନେ ଆମ ନିଜ ପିଲା, ଆମକୁ ବି ନିଜକୁ ଖରାପ ଲାଗୁଛି, କିନ୍ତୁ ଉପାୟ ଶୂନ୍ୟ ହେଇକି କିଛି ନାହିଁ, ପିଲାକୁ ଚଲଉଛୁ। ଏଇଠି ଦେଖନ୍ତୁ, ପାଣି ଯେହେତୁ ନଥିବାରୁ ପିଲାକୁ ଦୁଇ ଲାଗିଲେ ବି ନ ଜାଣିକି ପିଲା ଲୁଚିକି ବି ଝାଡ଼ା କରିଦଉଛନ୍ତି, କରିବେ ଛୋଟ ପିଲା।
ପାଣି ନାହିଁ ବୋଲି କାହା ସହିତ ଆପଣ ଆଲୋଚନା କରୁଥିଲେ?
ଆମର SMC ବିଡିଓକୁ ଯାଇ କହିଥିଲି, ନିଜେ ଯାଇକି ଝରିଗାଁରେ ହେଲା। ବିଡିଓ କହିଲେ ହଁ ନଳକୂପ ଯିବ। ସିଏ ଆସି ନଳକୂପ ବି
ଝରିଗାଁରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।